Hello guys, welcome to Kushali Vidya. ଆଜି ଆମେ ପଢ଼ିବା ଅମ୍ଳ କ୍ଷାର ଲବଣର ପାର୍ଟ 4, ଯେଉଁଥିରେ କି ଆମେ ପଢ଼ିବା ମନ୍ଦାର ଫୁଲ ବିଷୟରେ। ମନ୍ଦାର ଫୁଲ କେମିତି ସୂଚକ, ମନ୍ଦାର ଫୁଲକୁ କେମିତି ଆମେ ସୂଚକ ରୂପେ ବ୍ୟବହାର କରିଥାଉ ତା ବିଷୟରେ ଆମେ ପଢ଼ିବା। ହେଲା, ମନ୍ଦାର ଫୁଲ ହେଉଛି ଗୋଟେ ପ୍ରାକୃତିକ ସୂଚକ। ହେଲା, ମନ୍ଦାର ଫୁଲର ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ଭାବରେ ବ୍ୟବହାର କରାଯାଏ। କାହିଁକି ଆମେ ମନ୍ଦାର ଫୁଲ ଦ୍ରବଣକୁ ସୂଚକ ରୂପେ ବ୍ୟବହାର କରିଥାଉ? ସୂଚକ ମାନେ କ'ଣ? ସୂଚକ ମାନେ ସେଇ ଜିନିଷ ଯିଏ ଆମକୁ ଅମ୍ଳ ଆଉ କ୍ଷାର ଚିହ୍ନିବାରେ ସାହାଯ୍ୟ କରିଥାଏ। ତ ମନ୍ଦାର ଫୁଲ ଦ୍ରବଣ ଆମକୁ କେମିତି ଅମ୍ଳ ଆଉ କ୍ଷାର ଚିହ୍ନିବାକୁ ସାହାଯ୍ୟ କରିଥାଏ, ଚାଲ ପଢ଼ିବା। ହେଲା, ମନ୍ଦାର ଫୁଲର ଦ୍ରବଣ ଅମ୍ଳୀୟ ଦ୍ରବଣ ସହିତ ମିଶିଲେ ଗାଢ଼ ପାଟଳ ରଙ୍ଗ ଦେଇଥାଏ। ଗାଢ଼ ପାଟଳ ମିନ୍ସ ଡାର୍କ ପିଙ୍କ କଲର୍ ଦେଇଥାଏ। ଆଉ ଯଦି କ୍ଷାରୀୟ ଦ୍ରବଣ ସହିତ ମିଶିବ, ଦେନ୍ ସବୁଜ ରଙ୍ଗ ଦେଇଥାଏ। ହେଲା, ଯଦି ସେ ଗାଢ଼ ପାଟଳ ରଙ୍ଗ ଦେଇଥାଏ, ଆମେ ଜାଣିପାରିବା ଯେ ସେ ଅମ୍ଳୀୟ ଦ୍ରବଣଟା, ସେ ଦ୍ରବଣଟା ଅମ୍ଳୀୟ ଦ୍ରବଣ। ଯଦି ସେ ସବୁଜ ରଙ୍ଗ ଦେଇଥାଏ, ତାହେଲେ ଆମେ ଜାଣିବା ଯେ ସେ ଦ୍ରବଣଟା କ୍ଷାରୀୟ ଦ୍ରବଣ। ହେଲା, ତ ଗୋଟେ ଏକ୍ସପେରିମେଣ୍ଟ ଦେଖିନେବା ତା ଉପରେ।
ହ୍ୟାଲୋ ଗାଇଜ୍, ଅବିକା ଆମେ ମନ୍ଦାର ଫୁଲ ଟେଷ୍ଟ କରିବା, ଜାଣିବା ଯେ କେଉଁ ଦ୍ରବଣ ଅମ୍ଳ ଆଉ କେଉଁ ଦ୍ରବଣ କ୍ଷାର। ମୁଁ ସେଥିପାଇଁ ପ୍ରଥମେ ଯେଉଁ ମନ୍ଦାର ଫୁଲର ଦ୍ରବଣ ପ୍ରସ୍ତୁତ କରିଦେଇଛି। ଗରମ ପାଣିରେ ମନ୍ଦାର ଫୁଲକୁ ଏମିତି ଭିଜେଇକି ତାର ଗୋଟେ ଦ୍ରବଣ ପ୍ରସ୍ତୁତ ଏଇଠି କରିଛି। ହେଲା, ଆଉ ଇଏ ନେଇଛି ଦ୍ରବଣ ଏ, ଇଏ ହେଇଛି ଦ୍ରବଣ ଏ, ଆଉ ଇଏ ହେଉଛି ଆମର ଦ୍ରବଣ ବି। ହେଲା, ସୋ let start. First ଆମେ କ'ଣ କରିବା ଯେ ଦ୍ରବଣ ଏରେ, ଇଏ ଦ୍ରବଣ ଏ, ମୁଁ ତା ଦେହରେ ଅବିକା ମନ୍ଦାର ଫୁଲର ଏଇ ଦ୍ରବଣଟା ମିଶେଇବି। ଦେଖିବା କ'ଣ ଚେଞ୍ଜ ହେଉଛି। ହେଲା, ମନ୍ଦାର ଫୁଲର ଦ୍ରବଣଟାକୁ ମୁଁ ମିଶେଇଛି। ଏବେ ମୁଁ ତାକୁ ଘାଣ୍ଟୁଛି, ଗୋଳଉଛି, ଭଲରେ ଗୋଳେଇବି। ଦେଖିବା କ'ଣ ଚେଞ୍ଜ ହେଉଛି ଦ୍ରବଣର କଲର୍। ଆଉ ଟିକେ ଭଲରେ ଘାଣ୍ଟିବି। ଆଉ ଟିକେ ଦ୍ରବଣ, ମନ୍ଦାର ଦ୍ରବଣ ମିଶାଉଛି। ତାପରେ ଏବେ ଗୋଳଉଛି, ଭଲ କିନ୍ତୁ ଗୋଳେଇ ଦେବା ଆଉ ଟିକେ ସମୟ ରହିବାକୁ ଦେବା ତାକୁ। କଲର୍ରେ ତ ଚେଞ୍ଜ ହେଇଛି, କଲର୍ଟା ଟିକେ ଟିକେ ସବୁଜ ହେଇଯାଇଛି। କଲର୍ଟା ଭଲରେ ଦେଖିପାରୁଥିବ ଯେ ତମେମାନେ, କଲର୍ଟା ସବୁଜ ହେଇଯାଇଛି। ଦେଖ, ଆମେ ଭଲରେ ଦେଖ ତାକୁ, କଲର୍ଟା ଏବେ ବର୍ତ୍ତମାନ ସବୁଜ ହେଇଯାଇଛି ଟିକେ। ତ ଆମେ ଟିକେ ତାକୁ କିଛି ସମୟ ରହିବାକୁ ଦେବା, ତାପରେ ଦେଖିବା ଯେ ଆଉ କ'ଣ ତାର ଟେଷ୍ଟ ହେଉଛି ଆଉ ଚେଞ୍ଜ ହେଉଛି। ଆମେ ଟିକେ ସମୟ ତାକୁ ରଖିବାକୁ ଦେବା ସାଇଡ଼୍। ଏବେ ଦ୍ରବଣ ବିରେ ଆମେ ସେ ମନ୍ଦାର ଫୁଲର ଦ୍ରବଣକୁ ମିଶାଇବା, ଦେଖିବା କ'ଣ ଚେଞ୍ଜ ହେଉଛି। ଏବେ ତାକୁ ଭଲ କରି ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛୁ। ୟାକୁ ଟିକେ ସମୟ ରହିବାକୁ ଦେବା, ତାପରେ ଦେଖିବା। ୟାର କଲର୍ ତ ଚେଞ୍ଜ ହେଇଯାଇଛି, ଲେମ୍ବୁ ପାଣିର କଲର୍ ଯାହା, ଏ ସରି, ଏଇ ଦ୍ରବଣରେ ଯେଉଁ କଲର୍ ଥିଲା ସେ ଏବେ ଚେଞ୍ଜ ହେଇଯାଇଛି। ହେଲା, ସେ ଏବେ ଟିକେ ଗାଢ଼ ପିଙ୍କ ହେଇଯାଇଛି। ଭଲରେ ଦେଖ, ଦ୍ରବଣଟା ଏବେ ଗାଢ଼ ପିଙ୍କ କଲର୍ର ହେଇଯାଇଛି। ତ ଆମେ ଏବେ ରଖିବା ତାକୁ। ଏବେ ଦେଖିବା କଲର୍ କ'ଣ ହେଇଛି। ଦ୍ରବଣ ଏଟା ପୁରା ସବୁଜ କଲର୍ର ହେଇଯାଇଛି, ଦେଖିପାରୁଥିବ। ଏଇ ଦେଖ, ପୁରା ସବୁଜ କଲର୍ର ହେଇଯାଇଛି, ଏଇ ସବୁଜ କଲର୍ ହେଇଯାଇଛି। ତ ଏଥିରୁ ଆମେ ଜାଣିଲେ କ'ଣ ଦ୍ରବଣ ଏଇଟା ଆମର କ'ଣ ଦ୍ରବଣ ଏଇଟା ହେଉଛି। ଏଠୁ ଆମେ ମନ୍ଦାର ଫୁଲ ଟେଷ୍ଟରୁ କ'ଣ ଜାଣିଲେ ଯେ ଦ୍ରବଣ ଏର ରଙ୍ଗ କ'ଣ ହେଇଗଲା? ସବୁଜ କଲର ରଙ୍ଗ ହେଇଗଲା। ହେଇ ଦେଖିପାରୁଥିବ ତମେ ଯେ ସବୁଜ କଲର ରଙ୍ଗ ହେଇଯାଇଛି। ଆଉ ଦ୍ରବଣ ବିର ରଙ୍ଗ କ'ଣ ହେଇଛି? ଗାଢ଼ ପିଙ୍କ କଲର ହେଇଯାଇଛି, ଗାଢ଼ ପିଙ୍କ, ଓଡ଼ିଆରେ ଯାହାକୁ ପାଟଳ କହୁ, ହେଲା, ଗାଢ଼ ପାଟଳ ରଙ୍ଗ ହେଇଯାଇଛି। ହେଲା, ତାହେଲେ ଆମେ ପଢ଼ିଥିଲୁ କ'ଣ କି ଯେ ମନ୍ଦାର ଫୁଲର ଦ୍ରବଣ କ୍ଷାର ସହିତ ମିଶିଲେ ସବୁଜ କଲର୍ ଦିଏ, ଆଉ ମନ୍ଦାର ଫୁଲ ଦ୍ରବଣ ଅମ୍ଳ ସହିତ ମିଶିଲେ ଆମର ଗାଢ଼ ପାଟଳ ରଙ୍ଗ ଦିଏ। ତାହେଲେ ଆମର ସବୁଜ ରଙ୍ଗ କେଉଁଥିରେ ଆଇଛି? ଟେଷ୍ଟ ଏ, ଦ୍ରବଣ ଏରେ। ତାହେଲେ ଦ୍ରବଣ ଏଟା ଗୋଟେ କ'ଣ? କ୍ଷାର। ତା କେଉଁଠି ଆମର ପିଙ୍କ କଲର୍ କେଉଁଠି ଆସିଛି? ଦ୍ରବଣ ବିରେ। ତ ଦ୍ରବଣ ବିଟା ଆମେ କ'ଣ ଜାଣିଲୁ? ସେ ଗୋଟେ ଅମ୍ଳ। ଆମେ ଜାଣିପାରିଲୁ କି? ଜାଣିପାରିଲୁ ଯେ ଦୁଇଟା ଯାକ ଦ୍ରବଣ କ'ଣ କ'ଣ? ଗୋଟେ ହେଉଛି ଆମର କ୍ଷାର, ଯେଉଁଟା ସବୁଜ ରଙ୍ଗ ଦେଲା, ଆଉ ଗୋଟେ ହେଉଛି ଆମ ଅମ୍ଳ, ଯେଉଁଟାକି ଗାଢ଼ ପିଙ୍କ ରଙ୍ଗ ଦେଲା। ହେଲା, ଆମେ ଏଥିରୁ ଜାଣିପାରିଲେ ଯେ କେଉଁଟା କ୍ଷାର ଆଉ କେଉଁଟା ଅମ୍ଳ। ମୁଁ ଏଥିରେ ଟେଷ୍ଟ କରିବା ପୂର୍ବରୁ ମୁଁ ଏ କ୍ଷାରରେ ନେଇଥିଲି ଚୂନ ପାଣି, ଯେଉଁଟାକି କ୍ଷାର ବୋଲି ଆମେ ଆଗରୁ ଜାଣିଛୁ, ଆଉ ଅମ୍ଳର ଟେଷ୍ଟ ପାଇଁ ନେଇଥିଲି ଲେମ୍ବୁ ପାଣି, ଯେଉଁଟାକି ଗୋଟେ ଅମ୍ଳ ଆଉ ସେ ଗାଢ଼ ପିଙ୍କ ରଙ୍ଗ ଦେଲା। ତମେ ଏମିତିଆ ଟେଷ୍ଟ ସାମ୍ପୋ ପାଣି, ସାବୁନ ପାଣି ଆଉ ଅରେଞ୍ଜର ପାଣି ଆଉ ଡିଫରେଣ୍ଟ ଟାଇପ୍ର ଜିନିଷରେ ଏମିତି ଟେଷ୍ଟ କରି, ଯେଉଁଟାକି ଆମେ ଧରିପାରୁଥିବୁ, ହାତରେ ୟୁଜ୍ କରିପାରୁଥିବୁ, ସେଇଭଳିଆ ଜିନିଷରେ ଟେଷ୍ଟ କରିକି ଜାଣିପାରିବ ଯେ ଇଏ ଅମ୍ଳ କି କ୍ଷାର। ହେଲା।
ସୋ ଫ୍ରେଣ୍ଡ, ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନଙ୍କୁ ନିଶ୍ଚିନ୍ତ କହିବ ଭିଡ଼ିଓ ବିଷୟରେ, ଆଉ ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ଦେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching.